ୟୁଜର ଟିଚର୍ସ, ମୁଁ ପୁଣି ଥରେ welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସ୍ ପାଥକୁ। OTET 2026 paper 1 ବା EVS ପରିବେଶ ବିଜ୍ଞାନର ଆଜି ମକ୍ ଟେଷ୍ଟ ରଖିଛି। ଟୋଟାଲ 40 କ୍ୱେଶ୍ଚନ୍ ରଖିଛି, ସବୁଗୁଡ଼ାକ selected question, exam oriented question। ମୋ ସହିତ ଯୋଡ଼ି ହେଇଯାଆନ୍ତୁ, ଡେଫିନେଟଲି ଆପଣଙ୍କର 100+ ମାର୍କ ରଖିକି OTET clear କରିବେ। ଚାଲନ୍ତୁ, ଏବେ ଆଲୋଚନା କରିବା କ୍ୱେଶ୍ଚନ୍
ନମ୍ବର 1 କହିଲା କି ପାରିପାର୍ଶ୍ୱିକ ବିଜ୍ଞାନରେ ଲିଣ୍ଡମ୍ୟାନଙ୍କ 10% ନିୟମ ଅନୁଯାୟୀ ଗୋଟିଏ ଟ୍ରଫିକ ସ୍ତରରୁ ଅନ୍ୟ ଟ୍ରଫିକ ସ୍ତରକୁ ଶକ୍ତି ସ୍ଥାନାନ୍ତରିତ ହେବା ସମୟରେ ବାକି 90% ଶକ୍ତି କେଉଁ ରୂପରେ ନଷ୍ଟ ହୋଇଥାଏ? ଅପସନ୍ ଏ କହିଲା ରାସାୟନିକ ଶକ୍ତି, ଅପସନ୍ ବି କହିଲା ଉତ୍ତାପ ବା ଉଷ୍ଣତା, ଅପସନ୍ ସି କହିଲା ଯାନ୍ତ୍ରିକ ଶକ୍ତି, ଅପସନ୍ ଡି କହିଲା ଆଲୋକ ଶକ୍ତି। କ୍ୱେଶ୍ଚନ୍ ନମ୍ବର 1ର ଆନ୍ସର ହେବ ବି, ଲିଣ୍ଡମ୍ୟାନଙ୍କ 10% ନିୟମ ଅନୁଯାୟୀ ଗୋଟିଏ ଟ୍ରଫିକ ସ୍ତରରୁ ଅନ୍ୟ ଟ୍ରଫିକ ସ୍ତରକୁ ଶକ୍ତି ସ୍ଥାନାନ୍ତରିତ ହେବା ସମୟରେ ଉତ୍ତାପ ବା ଉଷ୍ଣତା ରୂପରେ ନଷ୍ଟ ହୋଇଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି। ଭୂତଳ ଜଳରେ କେଉଁ ଭାରୀ ଧାତୁର ମାତ୍ରାଧିକ ଉପସ୍ଥିତି ଯୋଗୁଁ ବ୍ଲାକଫୁଟ ନାମକ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ କହିଲା ପାରଦ, ଅପସନ୍ ବି କହିଲା କାଡମିୟମ, ଅପସନ୍ ସି କହିଲା ଆର୍ସେନିକ, ଅପସନ୍ ଡି କହିଲା ସୀସା। କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର ହେବ ସି, ଆର୍ସେନିକ ଧାତୁର ମାତ୍ରାଧିକ ଉପସ୍ଥିତି ଯୋଗୁଁ ବ୍ଲାକଫୁଟ ନାମକ ମାରାତ୍ମକ ରୋଗ ହୋଇଥାଏ। ହେଲା କି ଜାତୀୟ ଜୈବ ବିବିଧତା ପ୍ରାଧିକରଣର ମୁଖ୍ୟ କାର୍ଯ୍ୟାଳୟ ଭାରତର କେଉଁ ସହରରେ ଅବସ୍ଥିତ? ଅପସନ୍ ଏ କହିଲା ନୂଆଦିଲ୍ଲୀ, ଅପସନ୍ ବି କହିଲା ଦେରାଡୁନ, ଅପସନ୍ ସି କହିଲା ଚେନ୍ନାଇ, ଅପସନ୍ ଡି କହିଲା କୋଲକାତା। କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର ହେବ ସି, ଚେନ୍ନାଇରେ ଜାତୀୟ ଜୈବ ବିବିଧତା ପ୍ରାଧିକରଣର ମୁଖ୍ୟ କାର୍ଯ୍ୟାଳୟ ଅଛି। ଯଦି ମୋ କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମ୍ ଓରିଏଣ୍ଟେଡ୍ ଲାଗୁଥାଏ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏକ୍ଜାମ୍ ପର୍ଯ୍ୟନ୍ତ ଆଲୋଚନା କରିବା କି 100+ ମାର୍କ ଦେବା ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ। ଯଦି ପ୍ରଥମ ଥର କରି କ୍ଲାସ୍ଟିକି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାକି କୌଣସି ବି କ୍ଲାସ୍ ଆପଣଙ୍କର ମିସ୍ ହେବ ନାହିଁ। ଯଦି ବି କୌଣସି ଡାଉଟ୍ ଥାଏ, ମୋତେ କମେଣ୍ଟ କରିବା ପାଇଁ ଭୁଲିବେନି। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି। ମିନିମାଟା ରୋଗ ପ୍ରଥମେ ଜାପାନରେ ଦେଖାଯାଇଥିଲା। ଏହା ସମୁଦ୍ର ଜଳର କେଉଁ ଉପାଦାନର ପ୍ରଦୂଷଣ ଯୋଗୁଁ ମାଛମାନଙ୍କ ମାଧ୍ୟମରେ ମଣିଷ ଶରୀରକୁ ବ୍ୟାପିଥିଲା? ଅପସନ୍ ଏ କହିଲା ମିଥାଇଲ୍ ମର୍କ୍ୟୁରୀ, ଅପସନ୍ ବି କହିଲା ସୀସା ନାଇଟ୍ରେଟ୍, ଅପସନ୍ ସି କହିଲା କ୍ରୋମିୟମ୍, ଅପସନ୍ ଡି କହିଲା ଜିଙ୍କ। ଆନ୍ସର ହେବ ଏ, ମିନାମାଟା ରୋଗ ଯେଉଁ ପ୍ରଥମେ ଜାପାନରେ ଦେଖାଯାଇଥିଲା, ଧୀରେ ଧୀରେ ସେ ମାଛମାନଙ୍କ ପାଖରୁ ମଣିଷମାନଙ୍କ ପାଖକୁ ଆସିଲା। ସେ କେଉଁ ଉପାଦାନ ପ୍ରଦୂଷଣରେ? ମିଥାଇଲ୍ ମର୍କ୍ୟୁରୀ ଉପାଦାନ ପ୍ରଦୂଷଣରେ ମିନାମାଟା ରୋଗ ହୋଇଥାଏ। ଏବେ ଆଲୋଚନା କରି 5 କହିଲା କି ଓଡ଼ିଶାର କେଉଁ ଅଞ୍ଚଳକୁ ଜୈବ ବିବିଧତା ଐତିହ୍ୟ ସ୍ଥଳ ଭାବରେ ଘୋଷଣା କରାଯାଇଛି, ଯାହା ଔଷଧୀୟ ବୃକ୍ଷ ପାଇଁ ପ୍ରସିଦ୍ଧ? ଅପସନ୍ ଏ କହିଲା ନୀଳଗିରି ପାହାଡ଼, ଅପସନ୍ ବି କହିଲା ଗନ୍ଧମାର୍ଦ୍ଦନ ପାହାଡ଼, ଅପସନ୍ ସି ହେଲା ଆମର ମହେନ୍ଦ୍ରଗିରି ପାହାଡ଼, ଅପସନ୍ ଡି ହେଲା କପିଳାସ ପାହାଡ଼। ଆକ୍ଚୁଆଲି ଓଡ଼ିଶାର ଐତିହ୍ୟ ସ୍ଥଳ ବୃକ୍ଷ ପାଇଁ ପ୍ରସିଦ୍ଧ। କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର ଗନ୍ଧମାର୍ଦ୍ଦନ ପାହାଡ଼ କୁହାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି। କେଉଁ ଆନ୍ତର୍ଜାତୀୟ ଚୁକ୍ତି ବା ପ୍ରୋଟୋକଲ ମୁଖ୍ୟତଃ ଓଜୋନ ସ୍ତରର ସୁରକ୍ଷା ଓ ଓଜୋନ କ୍ଷୟକାରୀ ପଦାର୍ଥର ବ୍ୟବହାର କମାଇବା ସହ ଜଡ଼ିତ? ଅପସନ୍ ଏ କହିଲା କ୍ୟୋଟୋ ପ୍ରୋଟୋକଲ, ଅପସନ୍ ବି କହିଲା ମଣ୍ଟ୍ରିଲ ପ୍ରୋଟୋକଲ, ଅପସନ୍ ସି କହିଲା ନାଗୋୟା ପ୍ରୋଟୋକଲ୍ସ, ଅପସନ୍ ଡି କହିଲା କାର୍ଟାଜେନା ପ୍ରୋଟୋକଲ। କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର ହେବ ବି, ମଣ୍ଟ୍ରିଲ ପ୍ରୋଟୋକଲ ଆମର କ'ଣ କରେ? ଓଜୋନ ସ୍ତରର ସୁରକ୍ଷା ପାଇଁ ବା ଓଜୋନ କ୍ଷୟକାରୀ ପଦାର୍ଥକୁ ବ୍ୟବହାର କମାଇବା ସହିତ ଜଡ଼ିତ। ଏବେ ଆଲୋଚନା କରି ପରିବେଶର ଜୈବ ସଞ୍ଚୟନ ଏବଂ ଜୈବ ବିବର୍ଦ୍ଧନ ପାଇଁ ନିମ୍ନ ମଧ୍ୟରୁ କେଉଁଟି କୀଟନାଶକଟି ସବୁଠାରୁ ବେଶୀ ଦାୟୀ? ଅପସନ୍ ଏ କହିଲା BHC, option B କହିଲା DDT, option C କହିଲା ମାଲାଥିଅନ୍, ଅପସନ୍ ଡି କହିଲା କାର୍ବରିଲ୍। କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର ହେବ ବି, DDT କୀଟନାଶକଟି ଆମର ସବୁଠାରୁ ବେଶୀ ଦାୟୀ। କ'ଣ ପାଇଁ? ପରିବେଶ ଜୈବ ସଞ୍ଚୟନ ଏବଂ ଜୈବ ବିବର୍ଦ୍ଧନ ପାଇଁ। ହେଲା କି ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ବ୍ୟବହୃତ ହେଉଥିବା ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରେସିପିଟେଟର ମୁଖ୍ୟତଃ କାହାକୁ ଅଲଗା କରିବାରେ ସାହାଯ୍ୟ କରେ? ଅପସନ୍ ଏ ଗଲା sulphur dioxide gas, option B କହିଲା carbon monoxide gas, option C କହିଲା କଣିକା ପ୍ରଦୂଷକ, ଅପସନ୍ ଡି କହିଲା ନାଇଟ୍ରୋଜେନ୍ ଅକ୍ସାଇଡ୍। କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର ହେବ ସି, ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରେସିପିଟେଟର ବ୍ୟବହାର କରିଥାନ୍ତି। ମୁଖ୍ୟତଃ ଇଏ କାହାକୁ ଅଲଗା କରିଥାଏ? କଣିକା ପ୍ରଦୂଷକକୁ ଅଲଗା କରିଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 9। ନମ୍ବର 9 କହିଲା କି ସ୍ମୋଗ ବା ଧୂମ୍ର କୁହୁଡ଼ି ସୃଷ୍ଟି ପାଇଁ ବାୟୁମଣ୍ଡଳରେ କେଉଁ ଦୁଇଟି ଉପାଦାନର ପ୍ରତିକ୍ରିୟା ଆବଶ୍ୟକ ହୋଇଥାଏ? ଅପସନ୍ ଏ କହିଲା ଅମ୍ଳଜାନ ବା ସର୍ବଜନୀନ ବାଷ୍ପ, ଅପସନ୍ ବି କହିଲା ଧୂଆଁ ଏବଂ କୁହୁଡ଼ି, ଅପସନ୍ ସି କହିଲା କାର୍ବନ ଡାଇଅକ୍ସାଇଡ୍ ଏବଂ ଜଳୀୟ ବାଷ୍ପ, ଅପସନ୍ ଡି କହିଲା ଓଜୋନ ଏବଂ ମିଥେନ୍। କ୍ୱେଶ୍ଚନ୍ ନମ୍ବର 9ର ଆନ୍ସର ହେବ ବି, ସ୍ମୋଗ ବା ଧୂମ୍ର କୁହୁଡ଼ି ସୃଷ୍ଟି ପାଇଁ ବାୟୁମଣ୍ଡଳର ଧୂଆଁ ଏବଂ କୁହୁଡ଼ି ଦୁଇଟି ଉପାଦାନ ପ୍ରତିକ୍ରିୟା ଆବଶ୍ୟକ ହୋଇଥାଏ।
କି ରେଡ୍ ଡାଟା ବୁକ୍ରେ ଲୁପ୍ତ ପ୍ରାୟ ଜୀବମାନଙ୍କର ତାଲିକା ପ୍ରକାଶ କରୁଥିବା ଅନ୍ତର୍ଜାତୀୟ ସଂସ୍ଥା IUCN ର ସମ୍ପୂର୍ଣ୍ଣ ନାମ କ'ଣ? Very very important question. Option A କହିଲା International Union for the Conservation of Nature. Option B କହିଲା International United Council for Nature. Option C କହିଲା Indian Union for Climate Network. Option D କହିଲା Intergovernmental Union for the Country Nature. Question number 10ର answer, IUCN ର ପୁରା ନାଁ ହେଲା କି International Union for Conservation of Nature. ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 11 କି ଏକ ବାସ୍ତୁ ସଂସ୍ଥାର ବା ଇକୋସିଷ୍ଟମର ଜୈବ ଭାରର ପିରାମିଡ କେଉଁ ପରିବେଶର ଓଲଟା ଦେଖାଯାଇଥାଏ? କହିଲା ଜଙ୍ଗଲ ବାସ୍ତୁ ସଂସ୍ଥା, ଅପସନ ବି କହିଲା ତୃଣଭୂମି ବାସ୍ତୁ ସଂସ୍ଥା, ଅପସନ କହିଲା ଜଳଜ ବା ପୋଖରୀ ବାସ୍ତୁ ସଂସ୍ଥା, ଅପସନ ଡି କହିଲା ମରୁଭୂମି ବାସ୍ତୁ ସଂସ୍ଥା। କ୍ୱେଶ୍ଚନ ନମ୍ବର 11ର ଆନ୍ସର ହବ ସି, ଜଳଦ ବା ପୋଖରୀ ବାସ୍ତୁ ସଂସ୍ଥାର ପରିବେଶର ଓଲଟା ଦେଖାଯାଇଥାଏ। ହେଉଛି ଭାରତୀୟ ବନ୍ୟପ୍ରାଣୀ ସୁରକ୍ଷା ଅଧିନିୟମ, ୱାଇଲ୍ଡ ପ୍ରୋଟେକ୍ସନ ଆକ୍ଟ କେଉଁ ମସିହାରେ ପ୍ରଣୟନ ହୋଇଥିଲା? ଅପସନ୍ ଏ କହିଲା 1972, ଅପସନ୍ ବି କହିଲା 1980, ଅପସନ୍ ସି କହିଲା 1986, ଅପସନ୍ ଡି କହିଲା 1992। ଆନ୍ସର ହବ ଏ, 1972 ମସିହାରେ ଆମର ବନ୍ୟପ୍ରାଣୀ ସୁରକ୍ଷା ଅଧିନିୟମ ପ୍ରଣୟନ କରାଯାଇଥିଲା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 13। ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ୟାସଟି ଅମ୍ଳ ବର୍ଷା ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ? ଅପସନ୍ ଏ କହିଲା CO ଏବଂ CO2, option B କହିଲା SO2 ଏବଂ NOx, nitrogen oxide, option C କହିଲା CH4 ଏବଂ O3, option D କହିଲା CFC ଏବଂ N2O। Question number 13ର answer ହେବ ବି, CO2 ଏବଂ NOx, ଯେଉଁଟାକୁ ନାଇଟ୍ରୋଜେନ୍ ଅକ୍ସାଇଡ୍ କହନ୍ତି, ସେ ଏସିଡ୍ ରେନ୍ ବା ଅମ୍ଳ ବର୍ଷା ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏବେ ଶରୀରର ମେରୁଦଣ୍ଡ ଏବଂ ଗଣ୍ଠି ଗୁଡ଼ିକ ଦୁର୍ବଳ କରୁଥିବା ଇଟାଇଇଟାଇ ରୋଗ କେଉଁ ଉପାଦାନର ବିଷାକ୍ତ ପ୍ରଭାବ ଯୋଗୁଁ ହୋଇଥାଏ? ଅପସନ୍ ଏ କହିଲା କାଡମମ୍, ଅପସନ୍ ବି କହିଲା କ୍ରୋମିୟମ, ଅପସନ୍ ସି କହିଲା ନିକେଲ, ଅପସନ୍ ଡି କହିଲା କୋବାଲ୍ଟ। ଇଟାଇ ରୋଗ ଆମର କାଡମମ୍ ଉପାଦାନର ବିଷାକ୍ତ ପ୍ରଭାବ ଯୋଗୁଁ ହୋଇଥାଏ। ରିପିଟେଡ୍ କ୍ୱେଶ୍ଚନ୍ ଆଣ୍ଡ ଇମ୍ପୋର୍ଟାଣ୍ଟ, ଲେଖି ରଖନ୍ତୁ। ଯେତେବେଳେ ବି ମୋ କ୍ଲାସ୍ ଦେଖୁଛନ୍ତି ନା କାହିଁକି, କପି ପେନ୍ ଆଣିକି ନୋଟ୍ ମେକିଂ କରନ୍ତୁ। ପରିବେଶ ସନ୍ତୁଳନ ରକ୍ଷା ପାଇଁ ଜାତୀୟ ଜଙ୍ଗଲ ନୀତି ଅନୁଯାୟୀ ଦେଶର ସମୁଦାୟ ଭୂଭାଗର କେତେ କେତେ ପ୍ରତିଶତ ଅଞ୍ଚଳ ଜଙ୍ଗଲ ଆବୃତ ରହିବା ଆବଶ୍ୟକ? ଅପସନ୍ ଏ କହିଲା 21 ପରସେଣ୍ଟେଜ, ଅପସନ୍ ବି କହିଲା 33 ପରସେଣ୍ଟେଜ, ଅପସନ୍ ସି କହିଲା 50 ପରସେଣ୍ଟେଜ, ଅପସନ୍ ଡି କହିଲା 25 ପରସେଣ୍ଟେଜ। କ୍ୱେଶ୍ଚନ୍ ନମ୍ବର 15ର ଆନ୍ସର ହେବ ବି, 33 ପରସେଣ୍ଟେଜ ବା ପ୍ରତିଶତ ଅଞ୍ଚଳ ଜଙ୍ଗଲ ଆବୃତ ରହିବା ଆବଶ୍ୟକ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 16 କ'ଣ କହୁଛି। ବାୟୁମଣ୍ଡଳର କେଉଁ ସ୍ତରରୁ ବେତାର ତରଙ୍ଗ ବା ରେଡ଼ିଓ ୱେଭ୍ସ ପ୍ରତିଫଳିତ ହୋଇ ପୃଥିବୀ ପୃଷ୍ଠକୁ ଫେରିଆସେ, ଯାହା ଯୋଗାଯୋଗର ସାହାଯ୍ୟ କରେ? ଅପସନ୍ ଏ କହିଲା ମେସୋସ୍ଫିୟର, ଅପସନ୍ ବି କହିଲା ଷ୍ଟ୍ରାଟୋସ୍ଫିୟର, ଅପସନ୍ ସି କହିଲା ଆୟୋନୋସ୍ଫିୟର ବା ଥର୍ମୋସ୍ଫିୟର, ଅପସନ୍ ଡି କହିଲା ଟ୍ରୋପୋସ୍ଫିୟର। କ୍ୱେଶ୍ଚନ୍ ନମ୍ବର 16ର ଆନ୍ସର ହେବ ସି, ବେତାର ତରଙ୍ଗ ଆମର ଆୟୋନୋସ୍ଫିୟର ବା ଥର୍ମୋସ୍ଫିୟରରେ ପ୍ରତିଫଳିତ ହୋଇ ପୁଣି ଥରେ ପୃଥିବୀ ପୃଷ୍ଠକୁ ଫେରିଆସେ, ଯାହାଦ୍ୱାରା କି ଆମର ଯୋଗାଯୋଗର ସାହାଯ୍ୟ କରେ। ୟୁଟ୍ରୋଫିକେସନ ପ୍ରକ୍ରିୟା ଦ୍ୱାରା ଜଳାଶୟର କେଉଁ ଉପାଦାନର ମାତ୍ରା ସବୁଠାରୁ ଅଧିକ ବୃଦ୍ଧି ପାଇଥାଏ, ଯାହା ଶୈବାଳ ବଂଶ ବୃଦ୍ଧି କରାଏ? ଅପସନ୍ ଏ କହିଲା କ୍ୟାଲସିୟମ ବା ସୋଡ଼ିୟମ, ଅପସନ୍ ବି କହିଲା ନାଇଟ୍ରେଟ୍ ଏବଂ ଫସଫେଟ୍, ଅପସନ୍ ସି କହିଲା potassium and chloride, option D କହିଲା ଲୌହ ଆଣ୍ଡ ମାଙ୍ଗାନିଜ। କ୍ୱେଶ୍ଚନ୍ ନମ୍ବର 17ର ଆନ୍ସର ହେବ ବି, ୟୁଟ୍ରିଫିକେସନ ପ୍ରକ୍ରିୟା ଦ୍ୱାରା ଜଳାଶୟରେ ଆମର ବା ଫସଫେଟ୍ର ଉପାଦାନ ମାତ୍ରା ସବୁଠାରୁ ଅଧିକ ହୋଇଥାଏ, ଯାହାଦ୍ୱାରା କି ଶୈବାଳର ବଂଶ ବୃଦ୍ଧି କରାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 18 କ'ଣ କହୁଛି। ପ୍ରଦୂଷଣ ମାତ୍ରା ଏବଂ ଜୈବିକ ପଦାର୍ଥର ଆଧିକ୍ୟ ମାପିବା ପାଇଁ କେଉଁ ପରୀକ୍ଷା କରାଯାଏ? ଅପସନ୍ ଏ କହିଲା BOD, option B କହିଲା CFC test, option C କହିଲା pH ମୂଲ୍ୟ ପରୀକ୍ଷା, ଅପସନ୍ ଡି କହିଲା ରଶ୍ମି ପ୍ରତିଫଳନ ପରୀକ୍ଷା। କ୍ୱେଶ୍ଚନ୍ ନମ୍ବର
ଆନ୍ସର ହେବ ଏ, BOD ବା ବାୟୋକେମିକାଲ ଅକ୍ସିଜେନ ଡିମାଣ୍ଡକୁ ଆମର ଜଳର ପ୍ରଦୂଷଣର ମାତ୍ରା ଏବଂ ଜୈବିକ ପଦାର୍ଥର ଆଧିକ୍ୟ ମାପିବା ପାଇଁ ପରୀକ୍ଷା କରାଯାଏ।
କ୍ୱେଶ୍ଚନ୍ ନମ୍ବର 19, କେଉଁ ରାଜ୍ୟ ସର୍ବପ୍ରଥମେ ନିଜର ସମସ୍ତ କୃଷି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଜୈବିକ କୃଷି ଭାବେ ଘୋଷଣା କରିଥିଲା? ଅପସନ୍ ଏ କହିଲା କେରଳ, ଅପସନ୍ ବି କହିଲା ସିକିମ, ଅପସନ୍ ସି କହିଲା ଉତ୍ତରାଖଣ୍ଡ, ଅପସନ୍ ଡି କହିଲା ଆମର ହିମାଚଳ ପ୍ରଦେଶ। କ୍ୱେଶ୍ଚନ୍ ନମ୍ବର 19ର ଆନ୍ସର ହେବ ବି, ସିକିମ। ସର୍ବପ୍ରଥମେ ଭାରତରେ ସିକିମ ରାଜ୍ୟରେ ତାର ସମସ୍ତ ପ୍ରକାର କୃଷି କାର୍ଯ୍ୟକୁ ଜୈବିକ କୃଷି ଭାବରେ ଘୋଷଣା କରିଥିଲେ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 20 କ'ଣ କହୁଛି। ପୃଥିବୀର ସବୁଠାରୁ ବଡ଼ ମ୍ୟାନଗ୍ରୋଭ ବାସ୍ତୁ ସଂସ୍ଥା ସୁନ୍ଦରବନ କେଉଁ ନଦୀ ଦୁଇଟି ମୁହାଣରେ ଗଠିତ? ତାମାନେ ସୁନ୍ଦରବନ ଯେଉଁ ଆମର ରହିଛି, ସେଟା କେଉଁ ଦୁଇଟି ନଦୀ ମୁହାଣରେ ଗଠିତ ବୋଲି ପଚାରିଛି। ଗଙ୍ଗା ଏବଂ ବ୍ରହ୍ମପୁତ୍ର, ଅପସନ୍ ବି କହିଲା ମହାନଦୀ ଆଣ୍ଡ ଗୋଦାବରୀ। ଅପସନ୍ ସି କହିଲା କୃଷ୍ଣା ଆଣ୍ଡ କାବେରୀ। ଅପସନ୍ ଡି କହିଲା ନର୍ମଦା ଏବଂ ତାପ୍ତି। କ୍ୱେଶ୍ଚନ୍ ନମ୍ବର 20ର ଆନ୍ସର ହେବ ଏ, ଏବଂ ବ୍ରହ୍ମପୁତ୍ର ନଦୀ ମୁହାଣରେ ସୁନ୍ଦରବନ ଗଠିତ ହୋଇଛି। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 21 କ'ଣ? ଶିକ୍ଷକ ଶ୍ରେଣୀରେ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ଆବର୍ଜନା ପୃଥକୀକରଣ କରିବାକୁ କହିଲେ। ଏହାଦ୍ୱାରା ବ୍ଲୁମଙ୍କ ବୈଜ୍ଞାନିକ ଶିକ୍ଷଣ ଲକ୍ଷ୍ୟର କେଉଁ ସ୍ତରରେ ବିକାଶ ଘଟୁଛି? ଜ୍ଞାନ, ନେକ୍ସଟ ବି କହିଲା ପ୍ରୟୋଗ, ସି କହିଲା ବିଶ୍ଳେଷଣ, ଅପସନ୍ ଡି କହିଲା ମୂଲ୍ୟାୟନ। କ୍ୱେଶ୍ଚନ୍ ନମ୍ବର 21 ଆନ୍ସର ହେବ ସି। ଜଣେ ଶିକ୍ଷକ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଆବର୍ଜନାକୁ ପୃଥକୀକରଣ କରିବା ପାଇଁ କହିଲେ, ଏହାଦ୍ୱାରା ବ୍ଲୁମଙ୍କ ବୈଜ୍ଞାନିକ ଶିକ୍ଷଣ ଲକ୍ଷ୍ୟ ଅନୁସାରେ ଏହା ବିଶ୍ଳେଷଣ ସ୍ତରର ବିକାଶ ଘଟୁଛି। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 22 କ'ଣ କହୁଛି? ପରିବେଶ ଶିକ୍ଷାର କନସେପ୍ଟ ମ୍ୟାପିଂ ବା ଧାରଣାର ମାନଚିତ୍ର ବ୍ୟବହାର କରିବାରେ ସବୁଠାରୁ ବଡ଼ ସୁବିଧା କ'ଣ? ଏହା ପିଲାଙ୍କୁ ଶୀଘ୍ର ମୁଖସ୍ଥ କରିବାରେ ସାହାଯ୍ୟ କରେ। ଅପସନ୍ ବି କହିଲା ଏହା ପୂର୍ବଜ୍ଞାନ ସହିତ ନୂତନ ଜ୍ଞାନର ଅନ୍ତଃ ସମ୍ପର୍କକୁ ଦର୍ଶାଇବାରେ ସାହାଯ୍ୟ କରେ। ଅପସନ୍ ସି କହିଲା ଏହା ଶିକ୍ଷକଙ୍କର ଶ୍ରେଣୀ ଗୃହର କାର୍ଯ୍ୟ ହାସଲ କରେ। ଅପସନ୍ ଡି କହିଲା ଏହା କେବଳ ଚିତ୍ରାଙ୍କନ କୌଶଳ ବିକାଶ କରେ। କ୍ୱେଶ୍ଚନ୍ ନମ୍ବର 22ର ଆନ୍ସର ହେବ ବି। ପରିବେଶ ଶିକ୍ଷାର କନସେପ୍ଟ ମ୍ୟାପିଂ ବ୍ୟବହାର କରିବାର ସବୁଠୁ ବଡ଼ ସୁବିଧା ହେଲା କି ଏହା ପୂର୍ବ ଜ୍ଞାନ ସହିତ ନୂତନ ଜ୍ଞାନର ଅନ୍ତଃ ସମ୍ପର୍କକୁ ଦର୍ଶାଇଥାଏ। ଏବେ ଆଲୋଚନା କହିଲା, ନିମ୍ନ ମଧ୍ୟରୁ କେଉଁଠି ପ୍ରାଥମିକ ସ୍ତରରେ ଇଭିଏସ୍ ପାଠ୍ୟକ୍ରମର ସାମାଜିକ ଗଠନବାଦୀ ଶିକ୍ଷାଦାନର ସର୍ବୋତ୍ତମ ଉଦାହରଣ? ସାମାଜିକ ଗଠନବାଦୀ ଶିକ୍ଷାଦାନର ସର୍ବୋତ୍ତମ ଉଦାହରଣ ବୋଲି ସେ ପଚାରିଛି। ଅପସନ୍ ଏ କହିଲା ଶିକ୍ଷକଙ୍କ ଦ୍ୱାରା ବ୍ଲାକବୋର୍ଡର ଲେଖାଯାଉଥିବା ସଂଜ୍ଞା ଉତାରିବା। ଅପସନ୍ ବି କହିଲା ସ୍ଥାନୀୟ ସମୁଦାୟ ବୟସ୍କ ବ୍ୟକ୍ତିଙ୍କ ସହ ଆଲୋଚନା କରି ପାରମ୍ପରିକ ଜଳ ସଂରକ୍ଷଣ ପଦ୍ଧତି ବିଷୟରେ ଜାଣିବା। ଅପସନ୍ ସି କହିଲା ପାଠ୍ୟପୁସ୍ତକର ଶେଷରେ ଥିବା ପ୍ରଶ୍ନର ଅଭ୍ୟାସ କରିବା। ଅପସନ୍ ଡି କହିଲା କମ୍ପ୍ୟୁଟର ଆନିମେସନ୍ ଦେଖି ମନେ ରଖିବା। କ୍ୱେଶ୍ଚନ୍ ନମ୍ବର 23ର ଆନ୍ସର ହେବ ବି। ସ୍ଥାନୀୟ ସମୁଦାୟ ବୟସ୍କ ବ୍ୟକ୍ତିଙ୍କ ସହ ଆଲୋଚନା କରି ପାରମ୍ପରିକ ଜଳ ସଂରକ୍ଷଣ ପଦ୍ଧତି ଗଠନବାଦ ଶିକ୍ଷାଦାନର ସର୍ବୋତ୍ତମ ଉଦାହରଣ। ପ୍ରାଥମିକ ସ୍ତରରେ ଇଭିଏସ୍ ପାଠ୍ୟପୁସ୍ତକରେ ଲିଙ୍ଗଗତ ବୈଷମ୍ୟ ବା ଜେଣ୍ଡର ଷ୍ଟିରିଓଟାଇପିଂ ଦୂର କରିବା ପାଇଁ କେଉଁ ପଦକ୍ଷେପ ନିଆଯିବା ଉଚିତ? ଅପସନ୍ ଏ କହିଲା କେବଳ ପୁରୁଷମାନଙ୍କୁ ବୈଜ୍ଞାନିକ ଭାବେ ଦର୍ଶାଇବା। ଅପସନ୍ ବି କହିଲା ମହିଳାଙ୍କୁ ଘର କାମ ଏବଂ ପୁରୁଷମାନଙ୍କୁ ବାହାର କାମ କରୁଥିବାର ଚିତ୍ର ଦେବା। ଅପସନ୍ ସି କହିଲା କି ମହିଳାମାନଙ୍କୁ ପାଇଲଟ, ଡାକ୍ତର ଏବଂ ପୁରୁଷମାନଙ୍କୁ ରୋଷେଇ କରୁଥିବାର ଅଣପାରମ୍ପରିକ ଚିତ୍ର ପ୍ରଦର୍ଶନ କରିବା। କ୍ୱେଶ୍ଚନ୍ ନମ୍ବର 23ର ଆନ୍ସର ହେବ ସି। ଜେଣ୍ଡର ଷ୍ଟିରିଓଟାଇପ୍ କି ଦୂର କରିବା ପାଇଁ ଆମର କ'ଣ କରିବା ଉଚିତ? ମହିଳାମାନଙ୍କୁ ପାଇଲଟ, ଡାକ୍ତର ଓ ପୁରୁଷମାନଙ୍କୁ ରୋଷେଇ କରୁଥିବାର ଅଣପାରମ୍ପରିକ ଚିତ୍ର ପ୍ରଦର୍ଶନ କରିବା ଉଚିତ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 25 କ'ଣ କହୁଛି? ଜଣେ ଇଭିଏସ୍ ଶିକ୍ଷକ ପିଲାମାନଙ୍କୁ ଏକ ପୋର୍ଟଫୋଲିଓର ପ୍ରସ୍ତୁତ କରିବାକୁ କହିଲେ। ଏହି ପୋର୍ଟଫୋଲିଓର ମୁଖ୍ୟ ବିଶେଷତ୍ୱ କ'ଣ ବୋଲି ପଚାରିଛି। ଅପସନ୍ ଏ କହିଲା ଏହା କେବଳ ବର୍ଷ ଶେଷ ପରୀକ୍ଷାରେ ମାର୍କସିଟ୍କୁ ବୁଝାଏ। ଅପସନ୍ ବି କହିଲା ଏହା ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶିକ୍ଷାର୍ଥୀ ପ୍ରତି ପ୍ରଗତିର କାର୍ଯ୍ୟ ଓ ସଂଗୃହୀତ ପ୍ରମାଣକୁ ବୁଝାଏ। ଅପସନ୍ ସି କହିଲା ଏହା କେବଳ ପିଲାଙ୍କର ଶୃଙ୍ଖଳାଗତ ରେକର୍ଡ ରଖେ। ଅପସନ୍ ଡି କହିଲା ଏହା ଶିକ୍ଷକଙ୍କର ନିଜସ୍ୱ ଦକ୍ଷତାର ଏକ ଚିଠା। ଦେଖନ୍ତୁ, ପୋର୍ଟଫୋଲିଓ ମାନେ ହେଲା କି କ୍ୱେଶ୍ଚନ୍ ନମ୍ବର 25ର ଆନ୍ସର ହେବ ବି, କି ଏହା ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶିକ୍ଷାର୍ଥୀ ବା ଲର୍ଣ୍ଣରଙ୍କର ପ୍ରଗତି ଓ କାର୍ଯ୍ୟର ଏକ ସଂଗୃହୀତ ପ୍ରମାଣ। କ୍ୱେଶ୍ଚନ୍ ନମ୍ବର 26 କ'ଣ କହୁଛି? ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ବା ଓପେନ୍ ଏଣ୍ଡେଡ୍ କ୍ୱେଶ୍ଚନ୍ସରେ ପଚାରିବାକୁ ମୁଖ୍ୟତଃ ଶିକ୍ଷାଗତ ଉଦ୍ଦେଶ୍ୟ କ'ଣ? ଆମେ ଯେତେବେଳେ ପରିବେଶ ଅଧ୍ୟୟନ କରୁଛନ୍ତି, ସେତେବେଳେ ଓପେନ୍ ଏଣ୍ଡେଡ୍ କ୍ୱେଶ୍ଚନ୍ ପଚାରୁଛନ୍ତି, ତାର ମୁଖ୍ୟ ଶିକ୍ଷାଗତ ଉଦ୍ଦେଶ୍ୟ କ'ଣ? ଶିକ୍ଷାର୍ଥୀଙ୍କ ଠାରୁ ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଆଦାୟ କରିବା। ଅପସନ୍ ବି କହିଲା ଶିକ୍ଷାର୍ଥୀଙ୍କ ମଧ୍ୟରେ ଅପସାରୀ ଚିନ୍ତନ ବା ଡାଇଭରଜେଣ୍ଟ ଥିଙ୍କିଂ ଏବଂ ସୃଜନଶୀଳତାର ବିକାଶ କରିବା। ଅପସନ୍ ସି କହିଲା ପରୀକ୍ଷା ସମୟ ବଞ୍ଚାଇବା। ଅପସନ୍ ଡି କହିଲା ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ବଢ଼ାଇବା। କ୍ୱେଶ୍ଚନ୍ 6ର ଆନ୍ସର ହେବ ବି। ଓପେନ୍ ଏଣ୍ଡେଡ୍ କ୍ୱେଶ୍ଚନ୍ ଆମେ ପଚାରନ୍ତି କାରଣ ଶିକ୍ଷାର୍ଥୀଙ୍କ ମଧ୍ୟରେ ଅପସାରୀ ଚିନ୍ତନ ବା ସୃଜନଶୀଳତାର ବିକାଶ କରିବା ପାଇଁ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 27। ବିଜ୍ଞାନର ପ୍ରକଳ୍ପ କାର୍ଯ୍ୟ ବା ପ୍ରୋଜେକ୍ଟ ୱାର୍କର ମୂଲ୍ୟାୟନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ କେଉଁ ଉପକରଣଟି ସବୁଠାରୁ ଅଧିକ ବୈଜ୍ଞାନିକ ଏବଂ ବସ୍ତୁନିଷ୍ଠ ଅଟେ? ଅପସନ୍ ଏ କହିଲା ମୌଖିକ ପ୍ରଶ୍ନ, ଅପସନ୍ ବି କହିଲା ଚେକଲିଷ୍ଟ, ଅପସନ୍ ସି କହିଲା ରୁବ୍ରିକ୍ସ, ଅପସନ୍ ଡି କହିଲା ଏନେକ୍ଡୋଟାଲ। ରୁବ୍ରିକ୍, ଏନେକ୍ଡୋଟାଲ, ଚେକଲିଷ୍ଟରୁ ଆପଣ ଡେଫିନାଇଟଲି ଗୋଟେ ପାଇବେ, ଭଲ ଭାବରେ ତାକୁ ଦେଖିକି ଯାଆନ୍ତୁ। ନମ୍ବର 27 ଆନ୍ସର ହେବ ସି। ପରିବେଶ ବିଜ୍ଞାନର ପ୍ରକଳ୍ପ କାର୍ଯ୍ୟର ମୂଲ୍ୟାୟନ ପାଇଁ ରୁବ୍ରିକ୍ସ ଉପକରଣଟି ସବୁଠାରୁ ଅଧିକ ବୈଜ୍ଞାନିକ ଓ ବସ୍ତୁନିଷ୍ଠ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 28। ଶିକ୍ଷକ ଶ୍ରେଣୀରେ ପାଣିର ଅଭାବ ବିଷୟରେ ପଢ଼ାଉଛନ୍ତି। ପିଲାମାନଙ୍କ ମଧ୍ୟରେ ଜଳ ସଂରକ୍ଷଣ ପ୍ରତି ସମ୍ବେଦନଶୀଳତା ବୃଦ୍ଧି କରିବା ପାଇଁ ସବୁଠାରୁ ପ୍ରଭାବଶାଳୀ ରଣନୀତି କ'ଣ ହେବ? ଅପସନ୍ ଏ କହିଲା କଳାପଟରେ ଏକ ବଡ଼ ଭାଷଣ ଲେଖିବେ। ଅପସନ୍ ବି କହିଲା ପିଲାମାନଙ୍କୁ ସେମାନଙ୍କର ଘରେ ଦୈନନ୍ଦିନ ବ୍ୟବହାର ହେଉଥିବା ଜଳର ପରିମାଣ ମାପିବା ଏବଂ ଏଡିଟ୍ କରିବାକୁ କହିବା। ଅପସନ୍ ସି କହିଲା ପାଣି ସଂରକ୍ଷଣ ଉପରେ ସ୍ଲୋଗାନ ଲେଖିବା। ଅପସନ୍ ଡି କହିଲା ବଜାରରୁ ମିଳୁଥିବା ଏକ ପୋଷ୍ଟର ଦେଖାଇବା। କ୍ୱେଶ୍ଚନ୍ ନମ୍ବର 28ର ଆନ୍ସର ହେବ ବି। ଜଳ ସଂରକ୍ଷଣ ପ୍ରତି ସମ୍ବେଦନଶୀଳତା ବୃଦ୍ଧି କରିବା ପାଇଁ ସବୁଠାରୁ ପ୍ରଭାବଶାଳୀ ରଣନୀତି ହେଉଛି କି ପିଲାମାନଙ୍କୁ ସେମାନଙ୍କ ଘରେ ଦୈନନ୍ଦିନ ବ୍ୟବହାର ହେଉଥିବା ଜଳର ପରିମାଣ ମାପିବା ଏବଂ ଏକ ଅଡ଼ିଟ୍ କରିକି ଆଣିବାକୁ କହିବା ଦରକାର। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 30। ଶ୍ରେଣୀର ପିଲାମାନଙ୍କ ପାଇଁ ଇଭିଏସ୍ ଶିକ୍ଷଣରେ ଜ୍ଞାନର ସଂରଚନା କିପରି ହେବା ଉଚିତ ବୋଲି ଏନ୍ସିଏଫ୍ ସୁପାରିଶ କରିଥିଲା? ଅପସନ୍ ଏ କହିଲା ସ୍ଥାନୀୟ ପରିବେଶରୁ ବିଶ୍ୱ ପରିବେଶ ଆଡ଼କୁ। ଅପସନ୍ ବି କହିଲା ବିଶ୍ୱ ପରିବେଶରୁ ସ୍ଥାନୀୟ ପରିବେଶ ଆଡ଼କୁ। ଅପସନ୍ ସି କହିଲା କେବଳ ବିଜ୍ଞାନାଗାର ଭିତରେ ସୀମିତ ରହିବା। ଅପସନ୍ ସି କହିଲା କେବଳ ପାଠ୍ୟପୁସ୍ତକରେ ଥିବା ତଥ୍ୟକୁ ସତ୍ୟ ବୋଲି ମାନିବା। କ୍ୱେଶ୍ଚନ୍ ନମ୍ବର 30ର ଆନ୍ସର ହେବ ଏ, ପ୍ରାଥମିକ ଶ୍ରେଣୀରେ ପିଲାମାନଙ୍କର ଇଭିଏସ୍ ଶିକ୍ଷଣରେ ନମ୍ବର 30ର ଆନ୍ସର ହେବ ଏ, ସ୍ଥାନୀୟ ପରିବେଶରୁ ବିଶ୍ୱ ପରିବେଶ ଆଡ଼କୁ ନିଜର ଜ୍ଞାନ ସଂରଚନା କରିବା ହେଉଛି ଏନ୍ସିଏଫ୍ର ସୁପାରିଶ। ପ୍ରାଥମିକ ଶ୍ରେଣୀରେ ପରିବେଶ ବିଜ୍ଞାନ ବହିରେ ଚିତ୍ର ଦେଖି ଚିହ୍ନଟ କର କାର୍ଯ୍ୟକଳାପ ରଖିବା ଦ୍ୱାରା ପିଲାମାନଙ୍କର କେଉଁ ଦକ୍ଷତା ବିକାଶ ହୁଏ? ଅପସନ୍ ଏ କହିଲା ଶ୍ରବଣ କୌଶଳ, ଅପସନ୍ ବି କହିଲା ପର୍ଯ୍ୟବେକ୍ଷଣ କୌଶଳ ବା ଅବଜରଭେସନ୍ ସ୍କିଲ୍ସ, ଅପସନ୍ ସି କହିଲା ଲିଖନ କୌଶଳ, ଅପସନ୍ ଡି କହିଲା କେବଳ ସ୍ମରଣ ଶକ୍ତି। କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର ହେବ ବି। ପ୍ରାଥମିକ ଶ୍ରେଣୀରେ ପରିବେଶ ବିଜ୍ଞାନ ବହିରେ ଚିତ୍ର ଦେଖି ଚିହ୍ନଟ କରିବା କାର୍ଯ୍ୟକଳାପ ରଖିବା ଦ୍ୱାରା ପିଲାମାନଙ୍କର ପର୍ଯ୍ୟବେକ୍ଷଣ କୌଶଳ ବା ସ୍କିଲ୍ସର ଦକ୍ଷତା ବିକାଶ ହୋଇଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 7। ଫଳରେ ନାଇଟ୍ରୋଜେନ୍ ଗ୍ୟାସର ସ୍ଥିରୀକରଣ ପାଇଁ ଛୁଇଁ ଜାତୀୟ ଉଦ୍ଭିଦର ଚେରରେ କେଉଁ ବ୍ୟାକ୍ଟେରିଆ ଦେଖିବାକୁ ମିଳେ? ଏ କହିଲା ଲ୍ୟାକ୍ଟୋବାସିଲସ୍, ଅପସନ୍ ବି କହିଲା ରାଇଜୋବିୟମ୍, ଅପସନ୍ ସି କହିଲା ଆମିବା, ଅପସନ୍ ଡି କହିଲା ପେନିସିଲିୟମ୍। କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର ହେବ ବି, ବାୟୁମଣ୍ଡଳର ନାଇଟ୍ରୋଜେନ୍ ଗ୍ୟାସର ସ୍ଥିରୀକରଣ ପାଇଁ ଛୁଇଁ ଜାତୀୟ ଉଦ୍ଭିଦ ଚେରରେ ଆମକୁ ରାଇଜୋବିୟମ୍ ବ୍ୟାକ୍ଟେରିଆ ଦେଖିବାକୁ ମିଳେ। ଏବେ କହିଲା କି ପ୍ରାଥମିକ ସ୍ତରର ଇଭିଏସ୍ ଶିକ୍ଷାଦାନ ପାଇଁ ଏନ୍ସିଏଫ୍ର ସୁପାରିଶ ଅନୁଯାୟୀ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରସଙ୍ଗ ବା ଥିମ୍ ଅଟେ? ଅପସନ୍ ଏ କହିଲା ସୌର, ଅପସନ୍ ବି କହିଲା ପଦାର୍ଥର ଅବସ୍ଥା, ଅପସନ୍ ସି କହିଲା ଆଶ୍ରୟ ବା ଘର, ଅପସନ୍ ଡି କହିଲା ଉଦ୍ଭିଦର ଶ୍ୱସନ ପ୍ରକ୍ରିୟା। କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର ହେବ ସି, ଆଶ୍ରୟ ବା ଘର ହେଉଛି ଗୋଟେ ଥିମ୍, ଯେଉଁଟାକି ଆମର ଏନ୍ସିଏଫ୍ ସୁପାରିଶ ଅନୁଯାୟୀ। ଆକ୍ଚୁଆଲି ଏନ୍ସିଏଫ୍ ଆମର ଛଅଟା ମୁଖ୍ୟ ଥିମ୍ ବା ପ୍ରସଙ୍ଗକୁ ଆମର ଏନ୍ସିଏଫ୍ ସୁପାରିଶ କରିଥିଲା। ଏକ ହେଲା ପରିବାର ବା ବନ୍ଧୁ, ଦୁଇରେ ହେଲା ଖାଦ୍ୟ, ତିନିରେ ହେଲା ଆଶ୍ରୟ, ଚାରିରେ ହେଲା ଜଳ, ପାଞ୍ଚରେ ହେଲା ଭ୍ରମଣ ଏବଂ ଛଅ ହେଲା ଆମେ କରୁଥିବା ବିଭିନ୍ନ କାର୍ଯ୍ୟ। ୟାକୁ ସବୁ ମେନସନ୍ କରି ଲେଖି ରଖନ୍ତୁ, କେଉଁଟା ବି ଆସିପାରେ। 5 କହିଲା କି ଭାରତର ପରିବେଶ ସୁରକ୍ଷା ଅଧିନିୟମ କେଉଁ ମସିହାରେ ସଂସଦ ଦ୍ୱାରା ପାସ୍ ହୋଇଥିଲା? ଅପସନ୍ ଏ କହିଲା 1974, ଅପସନ୍ ବି କହିଲା 1981, ଅପସନ୍ ସି କହିଲା 1986, ଅପସନ୍ ଡି କହିଲା 2002। କ୍ୱେଶ୍ଚନ୍ ନମ୍ବର 5ରେ ଆନ୍ସର ହେବ ସି, 1986 ମସିହାରେ ପରିବେଶ ସୁରକ୍ଷା ଅଧିନିୟମ ସଂସଦ ଦ୍ୱାରା ପାସ୍ ହୋଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଲେଖି ରଖନ୍ତୁ। ଅନ୍ତର୍ଗତ ଅପସନ୍ ଏ କହିଲା ଭୂମି, ଅପସନ୍ ବି କହିଲା ଅରଣ୍ୟ, ଅପସନ୍ ସି କହିଲା ଜଳ, ଅପସନ୍ ଡି କହିଲା ଖଣିଜ ଦ୍ରବ୍ୟ। କ୍ୱେଶ୍ଚନ୍ ନମ୍ବର 1ର ଆନ୍ସର ହେବ ବି, ଅରଣ୍ୟ ହେଉଛି ଗୋଟେ ଆମର ଜୈବ ସମ୍ବଳର ଅନ୍ତର୍ଗତ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି? କେଉଁଠି ଅଜୈବ ସମ୍ବଳରେ ଅନ୍ତର୍ଗତ? ଅପସନ୍ ଏ ଗଲା ଅରଣ୍ୟ, ଅପସନ୍ ବି ଗଲା ପ୍ରାଣୀ ଜଗତ, ଅପସନ୍ ସି ଗଲା ମୃତ୍ତିକା, ଅପସନ୍ ଡି ଗଲା ପକ୍ଷୀ। କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର ହେବ ସି, ମୃତ୍ତିକା ହେଉଛି ଆମର କ'ଣ ଗୋଟେ ଅଜୈବ ସମ୍ବଳରେ ଅନ୍ତର୍ଗତ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି? କେଉଁଠି ନବୀକରଣ ଯୋଗ୍ୟ ସମ୍ବଳ? ଅପସନ୍ ଏ କହିଲା ଜଳ, ଅପସନ୍ ବି କହିଲା ବାୟୁ, ଅପସନ୍ ସି କହିଲା କୋଇଲା, ଅପସନ୍ ଡି କହିଲା ସୌରଶକ୍ତି। କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର ହେବ ସି, କୋଇଲା ହେଉଛି ଗୋଟେ ନବୀକରଣ ଯୋଗ୍ୟ ସମ୍ବଳ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି? କେଉଁଠି ନବୀକରଣ ଯୋଗ୍ୟ ସମ୍ବଳ? ଅପସନ୍ ଏ କହିଲା ମୃତ୍ତିକା, ଅପସନ୍ ବି କହିଲା ପେଟ୍ରୋଲିୟମ, ଅପସନ୍ ସି କହିଲା ପ୍ରାକୃତିକ ଗ୍ୟାସ୍, ଅପସନ୍ ଡି କହିଲା କୋଇଲା। କ୍ୱେଶ୍ଚନ୍ ନମ୍ବର 4ର ଆନ୍ସର ହେବ ଏ, ମୃତ୍ତିକା ହେଉଛି ଗୋଟେ ନବୀକରଣ ଯୋଗ୍ୟ ସମ୍ବଳ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି? କେଉଁଠି ଏକ ସର୍ବବ୍ୟାପୀ ସମ୍ବଳ? ଅପସନ୍ ଏ କହିଲା ତମ୍ବା, ଅପସନ୍ ବି କହିଲା କୋଇଲା, ଅପସନ୍ ସି କହିଲା ମୃତ୍ତିକା, ଅପସନ୍ ଡି କହିଲା ଲୁହା। କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର ହେବ ସି, ମୃତ୍ତିକା ହେଉଛି ଏକ ସର୍ବବ୍ୟାପୀ ସମ୍ବଳ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଦେଖିକି କରିବେ, କେତେ ଗୁଡ଼ାଏ ସମ୍ବଳରେ କନଫ୍ୟୁଜ୍ ହୁଅନ୍ତି ବୋଲି ମୁଁ ଏ କ୍ୱେଶ୍ଚନ୍ ସବୁ ଆଣିଲି। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା? ନିମ୍ନୋକ୍ତ କେଉଁଠି ସର୍ବବ୍ୟାପୀ ସମ୍ବଳ ନୁହେଁ? ଅପସନ୍ ଏ କହିଲା ଜଳ, ଅପସନ୍ ବି କହିଲା ଖଣିଜ ସମ୍ବଳ, ଅପସନ୍ ସି କହିଲା ଭୂମି, ଅପସନ୍ ଡି କହିଲା ମାନବ ସମ୍ବଳ। କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର ହେବ ବି, ଖଣିଜ ସମ୍ବଳ ଗୋଟିଏ ସର୍ବବ୍ୟାପୀ ସମ୍ବଳରେ ଯାଏ ନାହିଁ। ଏବେ କ୍ୱେଶ୍ଚନ୍ ନମ୍ବର 7 କ'ଣ କହୁଛି? କେଉଁଠି ସ୍ଥାନୀୟ ସମ୍ବଳରେ ଅନ୍ତର୍ଗତ? ଅପସନ୍ ଏ କହିଲା ମୃତ୍ତିକା, ଅପସନ୍ ବି କହିଲା ଖଣିଜ ତୈଳ, ଅପସନ୍ ସି କହିଲା ବାୟୁ, ଅପସନ୍ ଡି କହିଲା ଜଳ। କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର ହେବ ବି, ଖଣିଜ ତୈଳ ହେଉଛି ଗୋଟିଏ ସ୍ଥାନୀୟ ସମ୍ବଳରେ ଅନ୍ତର୍ଗତ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 8।
ମାନବକୃତ ସମ୍ବଳ। ଅପସନ୍ ଏ କଲା ଝରଣା ଜଳ, ଅପସନ୍ ବି କଲା ଶିଳା, ଅପସନ୍ ସି କଲା ମୃତ୍ତିକା, ଅପସନ୍ ଡି କଲା କ୍ୟାନ୍ସର ଚିକିତ୍ସାରେ ବ୍ୟବହୃତ ଔଷଧ। କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର ହେବ ଡି, କ୍ୟାନ୍ସର ଚିକିତ୍ସାରେ ବ୍ୟବହୃତ ଔଷଧ ହେଉଛି ଗୋଟେ ମାନବକୃତ ସମ୍ବଳ। Thank you for watching this video. ଇଏ ଥିଲା ଆଜି ଆପଣଙ୍କର 40 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣ କେତେ ମାର୍କ ସିକ୍ୟୁର କଲେ ମୋତେ କମେଣ୍ଟ କରିବା ପାଇଁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ କ୍ଲାସରେ।